ମାନ୍ୟବର ଚମ୍ପୁଆ ବିଧାୟିକା ମୀନାକ୍ଷୀ ମହାନ୍ତ ଏକ ଯାନ୍ତ୍ରିକ ସଫେଇ ମେସିନ୍କୁ ଲୋକାର୍ପିତ କରିଛନ୍ତି। ଟାଟା ଷ୍ଟିଲ୍ ପକ୍ଷରୁ ପ୍ରଦତ୍ତ ଏହି ମେସିନ୍ଟି ଯୋଡ଼ା ସହରକୁ ଆବର୍ଜନା ମୁକ୍ତ ତଥା ନିର୍ମଳ ରଖିବାରେ ସହାୟକ ହେବ। ଏହି କାର୍ଯ୍ୟକ୍ରମରେ ଶ୍ରୀମତୀ ମହାନ୍ତ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଯୋଡ଼ା ମ୍ୟୁନିସିପାଲିଟି ଅଧ୍ୟକ୍ଷ ଜଗଦୀଶ ପ୍ରସାଦ ସାହୁ, ଉପାଧ୍ୟକ୍ଷ ସନ୍ଧ୍ୟାରାଣୀ ପାତ୍ର, ଟାଟା ଷ୍ଟିଲ୍ ଯୋଡ଼ା ମୁଖ୍ୟ ରାଜେଶ କୁମାର, ଟାଟା ଷ୍ଟିଲ୍ ମାଙ୍ଗାନିଜ୍ ଗ୍ରୁପ୍ ମୁଖ୍ୟ ଅବନୀଶ କୁମାର, ବିଧାୟିକାଙ୍କ ଯୋଡ଼ା ପ୍ରତିନିଧି ବାବୁଲାଲ ସାହୁ, ଯୋଡ଼ା ଟ୍ରକ୍ ମାଲିକ ସଂଘ ସମ୍ପାଦକ ସୁଶାନ୍ତ କୁମାର ବାରିକ, ପୂର୍ବତନ କାଉନସିଲର ଜିତୁ ଜୟସ୍ୱାଲ ଏବଂ ମ୍ୟୁନିସିପାଲିଟିର ସମସ୍ତ କାଉନସିଲରଙ୍କ ସହ ସ୍କୁଲ ପିଲାମାନେ ଯୋଗ ଦେଇଥିଲେ। ମେସିନ୍ଟିକୁ ସବୁଜ ପତାକା ଦେଖାଇ ଲୋକାର୍ପିତ କରି ଶ୍ରୀମତୀ ମହାନ୍ତ କହିଥିଲେ, ଯୋଡ଼ାକୁ ସବୁଜ ସୁନ୍ଦର କରି ରଖିବା ପାଇଁ ଟାଟା ଷ୍ଟିଲ୍ର ସହଯୋଗ ପ୍ରଶଂସନୀୟ। ଏଥିପାଇଁ କମ୍ପାନୀକୁ ଧନ୍ୟବାଦ ଦେଉଛି। ଜଗଦୀଶ ପ୍ରସାଦ ସାହୁ ତାଙ୍କ ସମ୍ଭାଷଣରେ ଯୋଡ଼ାକୁ ପ୍ରଦୂଷଣ ମୁକ୍ତ କରିବା ପାଇଁ ସମସ୍ତଙ୍କୁ ଆହ୍ୱାନ କରିଥିଲେ। ଯୋଡ଼ାରୁ ଭଗବାନ ଗିରିଙ୍କ ରିପୋର୍ଟ, ଉତ୍ସର୍ଗ ଖବର।